ଗୋଟେ ପୁରୁଷ ଯଦି ତା ପାର୍ଟନର୍ ସହିତ ଲଢ଼ୁଛି କି ଝଗଡ଼ା କରୁଛି ନା, ତେବେ ତୁମେ ନିଜକୁ ଭାଗ୍ୟବାନ ମାନ। କାରଣ ଯେଉଁ ଦିନଠାରୁ ସେ ତୁମ ସହିତ ଲଢ଼ିବା, ଝଗଡ଼ା କରିବା ବନ୍ଦ କରିଦେବ ନା, ସେଦିନଠାରୁ ସେ ତୁମ ହାତରୁ ଯାଇସାରିଥିବ। କାରଣ ସେ ଲଢ଼ୁଛି, ଝଗଡ଼ା କରୁଛି କାହା ପାଇଁ? ତୁମ ପାଇଁ କରୁଛି, ତୁମକୁ ପାଇବା ପାଇଁ କରୁଛି। ସେ ତୁମକୁ କୌଣସି ବି ପରିସ୍ଥିତିରେ ତୁମକୁ ହରେଇବାକୁ ଚାହୁଁନି, ସେଥିପାଇଁ ତୁମ ସହିତ ଝଗଡ଼ା କରୁଛି। ଦୁନିଆରେ ସଚ୍ଚା ପ୍ରେମ ମିଳିବା ବହୁତ କଷ୍ଟକର। ଆଉ ସଚ୍ଚା ପ୍ରେମକୁ ଯିଏ ଥରେ ଆଡ଼େଇକି ଯାଇଛି, ତାକୁ ତା ଜୀବନର ସବୁ ଆଶା ପାଇବ, କିନ୍ତୁ ତାକୁ ତା ଜୀବନରେ କେବେ ସଚ୍ଚା ମହବ୍ବତ ସେ କେବେ ବି ହେଲେ ପାଇବନି। କୌଣସି ଛୋଟ ଛୋଟ କଥାରେ କି ଟିକିଏ ଆଘାତ ହେଲେ ଗୋଟେ ନାରୀ କାନ୍ଦିଥାଏ, କିନ୍ତୁ ଯେତେବେଳେ ଗୋଟେ ପୁରୁଷ କାନ୍ଦେ, ତାକୁ କେତେ କଷ୍ଟ ହେଇଥିବ ଏବଂ କେତେ ଗଭୀରତାର ତାକୁ ଯନ୍ତ୍ରଣା ହେଇଥିବ ଅନୁମାନ କରିପାରୁଥିବେ ତ ତୁମେ ଏ ଫିଲିଙ୍ଗସଟାକୁ ବୁଝିପାରିବନି।